ଶମିतं ମଧୁରं ମଧୁରାଧିପତେରଖିलं ମଧୁରम्। ଗୁଞ୍ଜା ମଧୁରା ମାଲା ମଧୁରା ୟମୁନା ମଧୁରା ବୀଚି ମଧୁରା ସଲିलं ମଧୁରं କମलं ମଧୁରं ମଧୁରାଧିପତେରଖିलं ମଧୁରम्। ଗୋପୀ ମଧୁରା ଲୀଳା ମଧୁରା ୟୁକ୍तं ମଧୁରं ଭୁକ୍तं ମଧୁରं ପୃଷ୍ଟं ମଧୁରं ଶିଷ୍ଟं ମଧୁରं ମଧୁରାଧିପତେରଖିलं ମଧୁରम्। ଗୋପା ମଧୁରା ଗାବୋ ମଧୁରା ୟଷ୍ଟିର୍ମଧୁରା ସୃଷ୍ଟିର୍ମଧୁରା ଦଳିतं ମଧୁରं ଫଲିतं ମଧୁରं ମଧୁରାଧିପତେରଖିलं ମଧୁରम्। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ମାତାଜୀ, ପ୍ରଣାମ ମାତାଜୀ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ, ପ୍ରଣାମ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିତଂ ତ୍ୱଂ ସଜୀବಂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣେ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। କୃଷ୍ଣ ପ୍ରଭୁଜୀ ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ। ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତଂ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକା। ହେ ବିବେକପୂର୍ଣ୍ଣ ମନୁଷ୍ୟଗଣ, ଜାଣି ରଖ, ଶ୍ରୀମଦ ଭାଗବତମ ବୈଦିକ ସାହିତ୍ୟ ରୂପୀ ଗ୍ରନ୍ଥ ବୃକ୍ଷର ଏକ ପରିପକ୍ୱ ଫଳ ଅଟେ। ଏହା ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିଃସୃତ। ଅତଏବ ଏ ଅମୃତମୟ ଫଳ ମୁକ୍ତ ପୁରୁଷମାନଙ୍କ ଦ୍ୱାରା ଆସ୍ୱାଦିତ ହୋଇଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ଚତୁର୍ଥ ସ୍କନ୍ଧ ସପ୍ତମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 16। ମୈତ୍ରେୟ ଉବାଚ କ୍ଷମାପ୍ୟେବଂ ସହ ମୀଢ଼୍ୱାଂସ ବ୍ରହ୍ମଣା ଚାନୁମନ୍ତ୍ରିତଃ କର୍ମ ସନ୍ତାନୟାମାସ ସୋପାଧ୍ୟାୟର୍ତ୍ତିଗାଦିଭିଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ମହାମୁନି ମୈତ୍ରେୟ କହିଲେ, ପ୍ରଜାପତି ଦକ୍ଷ ଏହିପରି ଭାବେ ଶ୍ରୀ ଶିବଜୀଙ୍କ ଠାରୁ କ୍ଷମା ପ୍ରାପ୍ତ ହୋଇ ଶ୍ରୀ ବ୍ରହ୍ମାଜୀଙ୍କର ଅନୁମତି କ୍ରମେ ବିଦ୍ୱାନ ମୁନି, ଋତ୍ୱିକ ଏବଂ ଅନ୍ୟମାନଙ୍କ ସହ ପୁନର୍ବାର ଯଜ୍ଞ ଅନୁଷ୍ଠାନ ବିଧି ଆରମ୍ଭ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକରେ ଯେପରି ଦେଖିଲେ କି ମୈତ୍ରେୟ ମୁନି ମହାତ୍ମା ବିଦୁରଙ୍କୁ କହୁଛନ୍ତି କି ଯେପରି ଯୋଉ ଦକ୍ଷ ପ୍ରଜାପତି କଣ କରିଛନ୍ତି ନା ଭଗବାନ ଶିବଙ୍କର ଯେତେବେଳେ ସିଏ ବାସ୍ତବିକ ସ୍ଥିତିକୁ ପ୍ରାପ୍ତ ହଉଛନ୍ତି, ଯେତେବେଳେ ପୂର୍ଣ୍ଣ ଭାବରେ ସିଏ ଶୁଦ୍ଧ ହେଇଯାଉଛନ୍ତି, ଭଗବାନ ଶିବଙ୍କ ଦ୍ଵାରା ସିଏ ଜୀବନ ପ୍ରାପ୍ତ ହଉଛନ୍ତି ବା ଯୋଉ ଛାଗର ମୁଣ୍ଡ ତାଙ୍କୁ ତାଙ୍କର ଶରୀରରେ ଲଗେଇ ଦିଆଯାଉଛି, ତାପରେ ସେ ନିଦରୁ ଉଠିଲା ଭଳି ସେ ଉଠୁଛନ୍ତି ଏବଂ ଭଗବାନ ଶିବଙ୍କର କୃପା ଦ୍ଵାରା ସିଏ ପରମ ପବିତ୍ର ହେଇଯାଇଛନ୍ତି। ଆଉ ସେ ଯେତେବେଳେ ଭଗବାନ ଶିବଙ୍କୁ ସାମ୍ନାରେ ଦେଖୁଛନ୍ତି, ପୂର୍ବ ଶ୍ଲୋକରେ ଦେଖିଥିଲେ କି ଭଗବାନ ଶିବଙ୍କର ଯୋଉ ମହିମାକୁ ବୁଝିପାରିକି ନିଜର ଯୋଉ ଅଜ୍ଞାନତା, ଯୋଉ ଭୁଲକୁ ସେ ସ୍ୱୀକାର କରୁଛନ୍ତି। ଆଉ ଦକ୍ଷ ପ୍ରଜାପତି କହୁଛନ୍ତି ଯେ ପୂର୍ବରୁ ଭଗବାନ ଶିବଙ୍କର ଯୋଉ ପ୍ରକୃତ ସ୍ୱରୂପ ବା ଯୋଉ ପରମ ବୈଷ୍ଣବ ସେ ଅଟନ୍ତି, କିପରି ଭାବରେ ଆଧ୍ୟାତ୍ମିକ ସ୍ଥିତିରେ ସବୁଠାରୁ ଉଚ୍ଚତମ ସ୍ଥିତିରେ ଅଛନ୍ତି, ତାହା ସେ ବୁଝିପାରିନଥିଲେ। ତ ସେଇଥିପାଇଁ ସେ ଅହଙ୍କାର ବଶତଃ ଯଜ୍ଞ ସଭାରେ ଭଗବାନ ଶିବଙ୍କୁ ଅତ୍ୟନ୍ତ କଟୁ ଶବ୍ଦ ଦ୍ୱାରା, ଅପମାନଜନକ ଶବ୍ଦ ଦ୍ୱାରା ଭଗବାନ ଶିବଙ୍କ ପ୍ରତି ଅପରାଧ ଆଚରଣ କରିଥିଲେ, ଯାହାଦ୍ୱାରା କି ସେ ତାଙ୍କର ଗତି କେଉଁ ଆଡ଼କୁ ଯାଉଥିଲା ନା ନର୍କ ଗତି ହେବାକୁ ଯାଉଥିଲା। କିନ୍ତୁ ଭଗବାନ ଶିବଙ୍କର କୃପା ଯୋଗୁ ଦକ୍ଷଙ୍କର ସେଇ ଯୋଉ ଅପମାନ, ବୈଷ୍ଣବଙ୍କ ପ୍ରତି ଯୋଉ ଅପମାନ ଥିଲା, ଭଗବାନ ଶିବଙ୍କ ପ୍ରତି ଯୋଉ ଅପମାନ ଥିଲା, ତ ତାହା ସବୁ ନଷ୍ଟ ହେଇଯାଇଥିଲା ବା ତାଙ୍କୁ ଯୋଉ ଦଣ୍ଡ ଭଗବାନ ଶିବ ପ୍ରଦାନ କରିଥିଲେ, ସେ ନର୍କକୁ ଯିବାରୁ ସେ ରକ୍ଷା ପାଇଯାଇଥିଲେ। ଆଉ ପ୍ରଜାପତି ଦକ୍ଷ ଭଗବାନ ଶିବଙ୍କର ଏଇ ଯୋଉ ଦଣ୍ଡ ବିଧାନକୁ ଆଶୀର୍ବାଦ ବୋଲି ଭାବି ଆଉ ପରମ କୃପା ବୋଲି ଭାବି ତାହାକୁ ଗ୍ରହଣ କରୁଛନ୍ତି। ଆଉ ଆମେ ଦେଖିଥିଲେ ଜଣେ ପିତା ଯେପରି ତାର ସନ୍ତାନର ମଙ୍ଗଳ ପାଇଁ ତାକୁ ଦଣ୍ଡିତ କରିଥାଏ, ତ ସେଇଭଳି ଭଗବାନ ଶିବ ଦକ୍ଷଙ୍କର ଯୋଉ ଅହଙ୍କାର ଥିଲା, ତ ସେଥିପାଇଁ ତାଙ୍କୁ ଦଣ୍ଡିତ କରିଥିଲେ। ତ ଏଇଟା ହଉଛି କଣ ଆମେ ଦେଖିଥିଲେ କି ଦକ୍ଷ ପ୍ରଜାପତି ନିଜର ଭୁଲକୁ ବୁଝିପାରିଛନ୍ତି। ତ ଏହା ପରବର୍ତ୍ତୀ ଶ୍ଲୋକରେ ଏଠାରେ ମୈତ୍ର ଉବାଚ କହୁଛନ୍ତି କି ମୈତ୍ର ମୁନି କହୁଛନ୍ତି, କ୍ଷମା ଅପ୍ୟବ୍ୟଂ ସହ ମୀଢ଼ବାସଂ ବ୍ରାହ୍ମଣ ଚାନୁମନ୍ତ୍ରିତଃ। ତ ଏଠାରେ ସେ ଯୋଉ ଦକ୍ଷ ଯଜ୍ଞ ପୂର୍ବରୁ ଯୋଉ ଦକ୍ଷ ଯଜ୍ଞ ଆୟୋଜନ କରିଥିଲେ, ପ୍ରଜାପତି ଦକ୍ଷ ଯୋଉ ଯଜ୍ଞର ଆୟୋଜନ କରିଥିଲେ, ଯେଉଁଠାରେ କି ଅହଙ୍କାର, କ୍ରୋଧ ଏସବୁ ସେ ଯଜ୍ଞ ସ୍ଥଳୀରେ ଦେଖିବାକୁ ଗଲେ ଏସବୁ ଦକ୍ଷ ପ୍ରଜାପତିଙ୍କର ଯୋଉ ସେ ଶାରୀରିକ ସ୍ତରରେ ଅବସ୍ଥାନ କରୁଥିଲେ ଏବଂ ତାଙ୍କଠାରେ କ୍ରୋଧ, ଅହଙ୍କାର ଭରି ରହିଥିଲା। କିନ୍ତୁ ଏଠାରେ ଭଗବାନଙ୍କର କୃପାକୁ ପ୍ରାପ୍ତ କରିକି ଏଠାରେ ଯୋଉ କୁହାଯାଇଛି କି ଅପ୍ୟ କ୍ଷମା ଅପ୍ୟ ଏବଂ ସହ ମୀଢ଼ବାସଂ। ତ ମୀଢ଼ବାସଂ ଶବ୍ଦ ଯୋଉ ବ୍ୟବହାର କରାଯାଇଛି, ଯାହାର ଅର୍ଥ ହଉଛି କଣ ନା ଭଗବାନ ଶିବଜୀଙ୍କୁ, ଶ୍ରୀ ଶିବଜୀଙ୍କୁ, ଯିଏ ଅତି ସହଜରେ ପ୍ରସନ୍ନ ହୁଅନ୍ତି, ଯାହାକୁ ଆଶୁତୋଷ ବୋଲି ମଧ୍ୟ କୁହାଯାଏ। ଆଉ ଦକ୍ଷ ପୂର୍ବରୁ ଶିବଙ୍କ ପ୍ରତି ଅତ୍ୟନ୍ତ କ୍ରୋଧିତ ହୋଇ ଉଠିଥିଲେ ଏବଂ ତାଙ୍କ ପ୍ରତି ଅହଙ୍କାର ଜାତ ହେଇଥିଲା ଏବଂ ତାଙ୍କୁ ଅପମାନିତ କରିଥିଲେ। ଆଉ ଯେତେବେଳେ ଦକ୍ଷ ପୂର୍ଣ୍ଣ ଭାବରେ ପବିତ୍ର ହେଇଯାଉଛନ୍ତି, ତାଙ୍କଠାରେ ସରଳତା ଆସିଯାଉଛି, ନିଜର ଭୁଲକୁ ସ୍ୱୀକାର କରୁଛନ୍ତି, ଆଉ ଭଗବାନ ଶିବ ତାଙ୍କୁ ତତ୍କ୍ଷଣାତ୍ କ୍ଷମା ମଧ୍ୟ କରିଦେଉଛନ୍ତି। ତ ଦେଖିବାକୁ ଗଲେ ଭଗବାନ ଶିବ ସେ ସଂହାରକାରୀ ହେଇଥିଲେ ମଧ୍ୟ ଏ ସୃଷ୍ଟିକୁ ସଂହାର କରିଥାନ୍ତି, ବିନାଶ କରିଥାନ୍ତି ଶେଷ ସମୟରେ, ପ୍ରଳୟ ସମୟରେ, କିନ୍ତୁ ସେ ନିଷ୍ଠୁର ନୁହନ୍ତି। ଯେଉଁମାନେ ତାଙ୍କର ଶରଣାଗତ ହୁଅନ୍ତି, ତାଙ୍କ ପ୍ରତି ସେ ସଦୟ ହୋଇଥାନ୍ତି, ତାଙ୍କ ପ୍ରତି ଦୟାଳୁ ହୋଇଥାନ୍ତି। ଆଉ କହୁଛନ୍ତି କର୍ମ ସନ୍ତାନୟ ମାସ ସ ଉପାଧ୍ୟାୟ ଋତିକ ଆଦିଭି। ତ ଯୋଉ ଏଟା କହୁଛି ମୀଢ଼ବାସଂ ବ୍ରାହ୍ମଣ ଚ ଅନୁମନ୍ତ୍ରିତ। ତ ଯୋଉ ବ୍ରାହ୍ମଣ ଏଇଠି କୁହାଯାଇଛି, ବ୍ରାହ୍ମଣ ଚ ଅନୁମନ୍ତ୍ରିତ ମାନେ ଭଗବାନ ଯୋଉ ବ୍ରାହ୍ମଣ ଏଠାରେ କାହାକୁ କୁହାଯାଇଛି ନା ଶ୍ରୀ ବ୍ରହ୍ମାଜୀଙ୍କ ସହ ବୋଲି କୁହାଯାଇଛି। ଚ ଅନୁମନ୍ତ୍ରିତ, ଅନୁମତି ପ୍ରାପ୍ତ ହେଇକି। ତ ବ୍ରହ୍ମା ଦେଖିବାକୁ ଗଲେ ଏ ସୃଷ୍ଟିର ଯେତେବେଳେ ସୃଜନୀ କ୍ରିୟା ଦରକାର ପଡ଼େ ଏବଂ ସୃଷ୍ଟିରେ ଯେତେବେଳେ କୌଣସି ପ୍ରକାର ଘଟଣା ଘଟେ, ତ ସୃଷ୍ଟିର ଯୋଉ ଦାୟିତ୍ୱରେ ବ୍ରହ୍ମା ଯୋଉ ଅଛନ୍ତି, ସମସ୍ତ ଦେବତା ମାନେ ସେ ବ୍ରହ୍ମାଜୀଙ୍କ ନିକଟକୁ ଯାଆନ୍ତି ଏବଂ ବ୍ରହ୍ମା କଣ କରିଥାନ୍ତି ନା ଭଗବାନଙ୍କ ନିକଟକୁ ଯାଆନ୍ତି ବା କୌଣସି ସମାଧାନର ଉପାୟ ସମାଧାନ ପ୍ରଦାନ କରିଥାନ୍ତି। ଭଗବାନଙ୍କ ଠାରୁ ସେ ସମାଧାନ ପ୍ରାପ୍ତ କରିଥାନ୍ତି ଏବଂ ତାହା ହିଁ ବ୍ରହ୍ମାଜୀଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ତ ଯେତେବେଳେ ଦକ୍ଷଙ୍କର ଭୁଲ ସଂଶୋଧନ ହେଇଗଲା ଏବଂ ଶିବଜୀ ପ୍ରସନ୍ନ ହେଇଗଲେ, ତ ବ୍ରହ୍ମା ଦକ୍ଷଙ୍କୁ ପୁଣି ପୁନର୍ବାର ସେଇ ଯଜ୍ଞକୁ ଆରମ୍ଭ କରିବାକୁ ଅନୁମତି ଦେଲେ। ତ ଏହାର ତାତ୍ପର୍ଯ୍ୟ ହେଉଛି କି ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ନିଜର ହୃଦୟରୁ ଈର୍ଷା, ଅହଙ୍କାର ମାନେ ତାଠାରେ ରହିଥାଏ, ଯେତେବେଳେ ପର୍ଯ୍ୟନ୍ତ ହୃଦୟରେ ଈର୍ଷା, ଅହଙ୍କାର ରହିଥାଏ, ସେତେବେଳେ ପର୍ଯ୍ୟନ୍ତ ସିଏ ପରମପୁରୁଷ ଭଗବାନଙ୍କର, ଏଠାରେ ଯୋଉ ଭଗବାନ ଶିବଙ୍କର ଯୋଉ ଆଶୀର୍ବାଦ ବା ତାଙ୍କ କୃପା ପ୍ରାପ୍ତ ହେଉଛି, ତାହା ସମ୍ଭବ ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ଈର୍ଷା ଅହଙ୍କାର ନ ଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଯୋଉ ଭଗବାନଙ୍କର ବା ଶୁଦ୍ଧ ଭକ୍ତଙ୍କର ଆମେ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିପାରିବା ନାହିଁ। ତ ଏଠାରେ ଯୋଉ ଯଜ୍ଞାନୁଷ୍ଠାନ କରାଯାଉଛି, ସେ ଯଜ୍ଞାନୁଷ୍ଠାନରେ ଯେତେବେଳେ ପର୍ଯ୍ୟନ୍ତ ଅହଙ୍କାର ଥିଲା, ଈର୍ଷା ରହିଥିଲା, ସେତେବେଳେ ପର୍ଯ୍ୟନ୍ତ ଏ ଯଜ୍ଞ ସମ୍ପନ୍ନ ହେଇପାରିନଥିଲା। ଯାହାକି ଏତେ ବଡ଼ ଯୋଉ ଆମେ ଦେଖୁଛନ୍ତି କି ଭଗବାନ ଶିବଙ୍କ ପ୍ରତି ଅପମାନିତ ହେବା ଦ୍ୱାରା କିପରି ଭାବରେ ଏଇ ଯଜ୍ଞସ୍ଥଳୀ ନଷ୍ଟ ହେଇଯାଇଥିଲା। ତ ଏଇଟା ହଉଛି ନା, ଯଦି ଆମେ କୌଣସି କାର୍ଯ୍ୟ କରୁଛନ୍ତି, ଯଜ୍ଞାନୁଷ୍ଠାନ କରୁଛନ୍ତି, ତ ସେ କାର୍ଯ୍ୟରେ ବା ଯଜ୍ଞାନୁଷ୍ଠାନରେ ଆମକୁ ସମସ୍ତ ପ୍ରକାର ଅହଙ୍କାର, ଈର୍ଷା, ଦ୍ୱେଷ ଭାବକୁ ତ୍ୟାଗ କରିବା ଉଚିତ। କେହି ଶତ୍ରୁ ହେଇଥିଲେ ମଧ୍ୟ ତାଙ୍କ ପ୍ରତି ଆମକୁ ସଦୟ ହେବା ଉଚିତ। ଆଉ ଦକ୍ଷ ଯେତେବେଳେ ନିଜର ତାଙ୍କର ପ୍ରାୟଶ୍ଚିତ କରିସାରିଲେ, ଭଗବାନ ଶିବଙ୍କୁ ପ୍ରାର୍ଥନା କରିସାରିଲେ, ସିଏ ଶାସ୍ତ୍ରୀୟ ବିଧି ଅନୁସାରେ ଯୋଉ ଉପାଧ୍ୟାୟ ବୋଲି କୁହାଯାଇଛି, ସ ଉପାଧ୍ୟାୟ ମାନେ ବିଦ୍ୱାନ ଋଷିଗଣଙ୍କର ମତକୁ ସେ ଲୋଡ଼ିଥିଲେ। ସେମାନଙ୍କୁ ସାଥିରେ ନେଇକି ସେ ଯଜ୍ଞକୁ ଆରମ୍ଭ କରିଥିଲେ, ଯଜ୍ଞାନୁଷ୍ଠାନର ବିଧିକୁ ଆରମ୍ଭ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 17। ବୈଷ୍ଣବಂ ଯଜ୍ଞ ସତଚୈ ତ୍ରିକପାଲಂ ଦ୍ୱିଜୋତ୍ତମାଃ ପୁରୋଡାଂସ ନିରବପନ୍ ବୀର ସଂସର୍ଗ ଶୁଦ୍ଧୟେ। ଅନୁବାଦ: ତତ୍ପରେ ଯଜ୍ଞ ବିସ୍ତାର ନିମିତ୍ତ ବ୍ରାହ୍ମଣଗଣ ପ୍ରଥମେ ବିଶୁଦ୍ଧି ନିମିତ୍ତ କିଛି କର୍ମାନୁଷ୍ଠାନ କଲେ। ବୀରଭଦ୍ର ଓ ଶିବଙ୍କର ଅନ୍ୟ ଭୂତପ୍ରେତାଦି ଅନୁଚରଗଣଙ୍କର ସ୍ପର୍ଶ ଯୋଗୁଁ ଅଶୁଦ୍ଧିଜନିତ ଯେଉଁ ଦୋଷ ହୋଇଥିଲା, ତାହାର ବିଶୁଦ୍ଧିକରଣ ନିମିତ୍ତ ବ୍ରାହ୍ମଣଗଣ ପ୍ରଥମେ କର୍ମାନୁଷ୍ଠାନ କଲେ। ତାହାପରେ ସେମାନେ ପୁରୋଡାସ ନାମକ ହବି ଦ୍ଵାରା ହୋମ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଯେତେବେଳେ ସତୀମାତା ତାଙ୍କର ସେଇ ଯୋଗାଗ୍ନିରେ ତାଙ୍କ ଶରୀରକୁ ତ୍ୟାଗ କରୁଛନ୍ତି ଏବଂ ଭଗବାନ ଶିବଙ୍କ ଯୋଉ ଅଂଶରୁ, ତାଙ୍କର ଯୋଉ ଜଟାରୁ ଯୋଉ ବୀରଭଦ୍ରଙ୍କର ଜନ୍ମ ହଉଛି ଏବଂ ଭଗବାନ ଶିବଙ୍କ ଦ୍ଵାରା ପ୍ରେରିତ ହେଇକି ବୀରଭଦ୍ର ଏବଂ ତାଙ୍କର ଅନୁଚର ବର୍ଗ, ଭୂତ ପ୍ରେତ ସମସ୍ତେ କଣ କରୁଛନ୍ତି ନା ଦକ୍ଷ ଯଜ୍ଞସ୍ଥଳୀକୁ ଆକ୍ରମଣ କରିଥିଲେ। ଆଉ ସେମାନେ ସେଇ ଯଜ୍ଞସ୍ଥଳୀକୁ ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥିଲେ। ଆଉ ବୀରଭଦ୍ର ଦକ୍ଷଙ୍କର ମୁଣ୍ଡକୁ କାଟି ଦେଇଥିଲେ। ଆଉ ସମସ୍ତଙ୍କୁ ସେ ବୀରଭଦ୍ର ଏବଂ ଅନ୍ୟ ଅନୁଚର ବର୍ଗ ମାନେ, ଭଗବାନ ଶିବଙ୍କର ଅନୁଚର ବର୍ଗ ମାନେ, ସମସ୍ତ ଯୋଉ ଦେବତା ଥିଲେ, ଯୋଉ ମୁନି ଋଷି ମାନେ, ସେମାନଙ୍କୁ ମଧ୍ୟ ଦଣ୍ଡିତ କରିଥିଲେ। ତ ଏହାପରେ ପୁନର୍ବାର ଏଠାରେ କହୁଛନ୍ତି କି ବୈଷ୍ଣବଂ ଯଜ୍ଞ ସନ୍ତତେଇ, ସେ ଭଗବାନ ବିଷ୍ଣୁଙ୍କର ପ୍ରୀତିବିଧାନ ନିମିତ୍ତ କିମ୍ବା ସେ ଯଜ୍ଞକୁ ପୁନର୍ବାର ଅନୁଷ୍ଠାନ କରିବା ନିମିତ୍ତ ସେ କଣ କଲେ ନା ତ୍ରିକପାଳକର ଦ୍ୱିଜ ଉତ୍ତମାହ, ଯୋଉ କୁହାଯାଇଛି କି ପୁରୋଡଶଂ ନିରବପନ୍ନ ବୀର ସଂସର୍ଗ ଶୁଦ୍ଧ। ତ ଯୋଉ ବୀର ସଂସର୍ଗ ଶୁଦ୍ଧ ବୋଲି କୁହାଯାଇଛି, ପ୍ରଥମେ ତ ଦେଖିବାକୁ ଗଲେ ବ୍ରହ୍ମା ଆଉ ଶିବଙ୍କର ଯୋଉ ସମ୍ମତି ମିଳିଥିଲା ଏଇ ଯଜ୍ଞକୁ ପୁନର୍ବାର ଆରମ୍ଭ କରିବା ପାଇଁ। ତ ଯେହେତୁ ପୂର୍ବରୁ ଏଇ ଯୋଉ ଯଜ୍ଞସ୍ଥଳୀ ପୂର୍ଣ୍ଣ ଭାବରେ ଅପବିତ୍ର ହୋଇଯାଇଥିଲା, ସେ ସ୍ଥାନକୁ ଶୁଦ୍ଧ କରିବାର ଆବଶ୍ୟକ ଥିଲା। ତ ସେଇଥିପାଇଁ କୁହାଯାଇଛି ବୀର ସଂସର୍ଗ ଶୁଦ୍ଧ। ତ ବ୍ରାହ୍ମଣ ମାନଙ୍କ ମତରେ ଦେଖିବାକୁ ଗଲେ ବୀରଭଦ୍ର ଆଉ ଯୋଉ ଶ୍ମଶାନବାସୀ ଯୋଉ ଭଗବାନ ଶିବଙ୍କର ଅନୁଚର ବର୍ଗ, ଯୋଉ ଭୂତ ପ୍ରେତ ମାନେ, ସେମାନଙ୍କର ଯୋଉ ସେଇ ଯଜ୍ଞସ୍ଥଳୀରେ ପ୍ରବେଶ ଯୋଗୁ ଏବଂ ସମସ୍ତ ଜିନିଷକୁ ସ୍ପର୍ଶ ଯୋଗୁ ସେ ଯଜ୍ଞଶାଳା ଅତ୍ୟନ୍ତ ଅଶୁଦ୍ଧ ହେଇଯାଇଥିଲା। ଯଜ୍ଞ ଯୋଉ କରାଯାଏ, ପୂର୍ବରୁ ଯୋଉ ଯଜ୍ଞ କରାଯାଉଥିଲା, ସେଥିରେ ଶୁଦ୍ଧତା ମହତ୍ୱପୂର୍ଣ୍ଣ ରହିଥାଏ ସେତେବେଳେ, ମାନେ ଶୁଦ୍ଧତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ତେଣୁ ସେଇ ଯୋଉ ଅଶୁଦ୍ଧତାକୁ ଯୋଉ ଭୂତ ପ୍ରେତ ରାକ୍ଷସ ମାନେ ସେଠାରେ ପ୍ରବେଶ କରିଥିଲେ ଏବଂ ଯୋଉ ସେଠାରେ ବିଭିନ୍ନ ପ୍ରକାର ରକ୍ତ ବହିଥିଲା, ତ ବିଭିନ୍ନ ଯୋଉ ଦକ୍ଷ ପ୍ରଜାପତିଙ୍କର ରକ୍ତ ବହିଥିଲା ଏବଂ ଅନ୍ୟ ଯୋଉ ଦେବତାମାନଙ୍କର ରକ୍ତ ବହିଥିଲା, ତେଣୁ ସେଇ ସ୍ଥାନଟି ପୂର୍ଣ୍ଣ ଭାବରେ ଅଶୁଦ୍ଧ ହେଇଯାଇଥିଲା। ଆଉ ସେଇ ଅଶୁଦ୍ଧତାକୁ ଦୂର କରିବା ପାଇଁ ପ୍ରଥମେ ଯୋଉ କୁହାହେଇଛି କି ବୈଷ୍ଣବଂ ତ୍ରିକପାଲଂ ପୁରୋଡସಂ, ତ୍ରିକପାଲଂ ବୈଷ୍ଣବଂ ତ୍ରିକପାଲଂ ପୁରୋଡସଂ ଯୋଉ କୁହାଯାଇଛି, ମାନେ ବୈଷ୍ଣବଂ ଯୋଉ କୁହାଯାଇଛି ଭଗବାନ ବିଷ୍ଣୁ କିମ୍ବା ତାଙ୍କର ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ, ତ୍ରିକପାଲଂ ତ୍ରିକପାଲଙ୍କ ଦ୍ଵାରା ଅର୍ପଣ କରାଗଲା। ଏବଂ କି ପ୍ରକାର ଯୋଉ କିପରି ଭାବରେ ତାହାକୁ ଶୁଦ୍ଧିକରଣ କରାଗଲା, ପୁରୋଡାସଂ ଯୋଉ କୁହାଯାଇଛି, ପୁରୋଡାସଂ ମାନେ ପୁରୋଡାସ ନାମକ ହବି ଦ୍ଵାରା। ତ ପୁନର୍ବାର ସେଇ ଯଜ୍ଞସ୍ଥଳକୁ ପବିତ୍ର କରିବା ପାଇଁ ସର୍ବପ୍ରଥମେ ଭଗବାନ ବିଷ୍ଣୁଙ୍କ ପ୍ରତି ତାଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଗଲା। ଆଉ ଯୋଉ ପୁରୋଡଶ ନାମକ ଏକ ବିଶେଷ ପ୍ରକାର ଏଠାରେ ଯୋଉ ହବିଷ ବୋଲି କୁହାଯାଏ ତାକୁ, କି ଯାହାକୁ କି କଣ ଗୋଟେ ହବିଷ ମାନେ ଗୋଟିଏ ତିଆରି ହେଇଥାଏ, ତ ସେଇ ତାହାକୁ କଣ କୁହାଯାଏ, ବିଷ୍ଣୁ ହଉଛନ୍ତି ଯେହେତୁ ସେ ସମସ୍ତ ଯଜ୍ଞର ସ୍ୱାମୀ ଅଟନ୍ତି, ଯଜ୍ଞ ପୁରୁଷ ହଉଛନ୍ତି, ଯଜ୍ଞ ପୁରୁଷ ହଉଛନ୍ତି କିଏ? ଭଗବାନ ବିଷ୍ଣୁ। ତେଣୁ ତାଙ୍କର ଆରାଧନା ଦ୍ୱାରା, ତାଙ୍କର ଭକ୍ତି ଦ୍ୱାରା, ତାଙ୍କୁ ପ୍ରସନ୍ନ କରିବା ଦ୍ୱାରା ହବିଷ ପୁରୋଡାସଂ ଯୋଉ ପୁରୋଡାସ ନାମକ ହବିକୁ ପ୍ରଦାନ କରିବା ଦ୍ୱାରା ସମସ୍ତ ପ୍ରକାର ସେଠାରେ ଥିବା ଯୋଉ ଦୋଷ ରହିଥିଲା, ଯୋଉ ଅଶୁଦ୍ଧତା ରହିଥିଲା, ତାହା ଖଣ୍ଡନ ହୋଇଯାଇଥିଲା। ତ ଯେଉଁ ଯଜ୍ଞଟି ଅଧାରୁ ଭାଙ୍ଗି ଯାଇଥିଲା ତାହାକୁ ଯଜ୍ଞ ଯୋଉ ତାହାକୁ କଣ ନା ଶୁଦ୍ଧ କରିବା ପାଇଁ ତ ଏଇଭଳି ମାର୍ଗ କରାଯାଇଥିଲା। ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ନିମିତ୍ତ ପୁରୋଡଶ ନାମକ ହବି ପ୍ରଦାନ କରାଯାଇଥିଲା। ତ ଦେଖିବାକୁ ଗଲେ ଏଠି ଶ୍ରୀଲ ପ୍ରଭୁପାଦ କହୁଛନ୍ତି କି ବୀରଭଦ୍ର ଆଦି ଶିବ ଅନୁଚର ଓ ଭକ୍ତଗଣ ବୀର ନାମରେ ପରିଚିତ ଏବଂ ସେମାନେ ବଡ଼ ଭୟଙ୍କର ଅସୁର। ସେମାନେ ଯଜ୍ଞସ୍ଥଳୀରେ ଉପସ୍ଥିତ ହୋଇ ସେମାନେ ଯେ କେବଳ ସେମାନଙ୍କର ଉପସ୍ଥିତି ଦ୍ୱାରା ଯଜ୍ଞ ବାତାବରଣକୁ ଦୂଷିତ କରି ପକାଇଲେ ତାହା ନୁହେଁ, ସେମାନେ ସେଠାରେ ମଳମୂତ୍ର ତ୍ୟାଗ କରି ସବୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲେ। ସେଥିପାଇଁ ପୁରୋଡଶ ହବି ଦ୍ୱାରା ହୋମ କରି ପ୍ରଥମେ ଦୂଷିତ ବାତାବରଣକୁ ବିଶୁଦ୍ଧ କରିବାକୁ ପଡ଼ିବ। ତ ଏକ ବିଷ୍ଣୁ ଯଜ୍ଞ କେବେ ହେଲେ ଅବିଶୁଦ୍ଧ ପରିବେଶରେ ଅନୁଷ୍ଠିତ ହୋଇନପାରେ। ଯଦି ଅବିଶୁଦ୍ଧ ଅବସ୍ଥାରେ କୌଣସି ବସ୍ତୁ ଅର୍ପିତ ହୁଏ, ତାହେଲେ ସେବା ଅପରାଧ ହୋଇଯାଏ। ତ ଦେବାଳୟରେ ବିଷ୍ଣୁ ବିଗ୍ରହ ଆରାଧନା ମଧ୍ୟ ବିଷ୍ଣୁ ଯଜ୍ଞ ଅଟେ। ସେଥିପାଇଁ ସମସ୍ତ ବିଷ୍ଣୁ ମନ୍ଦିରରେ ବିଗ୍ରହ ଅର୍ଚ୍ଚନା କରୁଥିବା ବ୍ରାହ୍ମଣ ଶୌଚାଚାରରେ ଅବସ୍ଥିତ ହେବା ଉଚିତ। ସମସ୍ତ ଦ୍ରବ୍ୟ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ ଏବଂ ଶ୍ରୀ ବିଗ୍ରହକୁ ଅର୍ପିତ ଖାଦ୍ୟ ପ୍ରସାଦ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ ଏବଂ ଶ୍ରୀ ବିଗ୍ରହଙ୍କୁ ଅର୍ପିତ ଖାଦ୍ୟ ବା ପ୍ରସାଦ ପରିଷ୍କାର ପରିଚ୍ଛନ୍ନ ପରିବେଶରେ ପ୍ରସ୍ତୁତ ହେବା ଉଚିତ। ଏସବୁ ବିଧି ଭକ୍ତି ରସାମୃତ ସିନ୍ଧୁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ତ 32 ପ୍ରକାର ସେବା 32 ପ୍ରକାର ସେବା ଅପରାଧ ଅଛି। ସେଇଥିପାଇଁ ଅର୍ଚ୍ଚନାକାରୀ କେବେ ହେଲେ ଅଶୁଚି ଅବସ୍ଥାରେ ରହିବା ଉଚିତ ନୁହେଁ। ସାଧାରଣତଃ କୌଣସି ପ୍ରକାର ଯଜ୍ଞାନୁଷ୍ଠାନ ପୂର୍ବରୁ ପରିବେଶ ବିଶୁଦ୍ଧିକରଣ ନିମିତ୍ତ ପ୍ରଥମେ ଭଗବାନ ବିଷ୍ଣୁଙ୍କର ଦିବ୍ୟ ନାମ କୀର୍ତ୍ତନ କରାଯାଇଥାଏ। ବ୍ୟକ୍ତି ଅନ୍ତର୍ବହି ଶୁଦ୍ଧ ହେଉ ବା ଅବିଶୁଦ୍ଧ ହେଉ, ଯେକୌଣସି ଅବସ୍ଥାରେ ଥାଉନା କାହିଁକି, ଯଦି ସେ ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ ବା ସ୍ମରଣ କରନ୍ତି, ତାହେଲେ ସେ ସାଙ୍ଗେ ସାଙ୍ଗେ ବିଶୁଦ୍ଧ ହୋଇଯାଆନ୍ତି। ବୀରଭଦ୍ର ଆଦି ଶିବ ଅନୁଚରମାନଙ୍କର ଉପସ୍ଥିତି ଯୋଗୁଁ ଯଜ୍ଞସ୍ଥଳୀ ଅପବିତ୍ର ହୋଇଯାଇଥିଲା। ତେଣୁ ସମଗ୍ର ଯଜ୍ଞସ୍ଥଳୀକୁ ବିଶୁଦ୍ଧ କରିବା କଥା ପ୍ରଥମେ ଅନୁଭୂତ ହେଲା। ଯଦିଓ ଶ୍ରୀ ଶିବଜୀ ସ୍ୱୟଂ ଉପସ୍ଥିତ ଥିଲେ ଏବଂ ସେ ମଙ୍ଗଳମୟ ଅଟନ୍ତି, ତଥାପି ଯଜ୍ଞସ୍ଥଳୀକୁ ବିଶୁଦ୍ଧ କରିବାର ଆବଶ୍ୟକତା ଥିଲା, କାରଣ ତାହାଙ୍କର ଅନୁଚରଗଣ ଯଜ୍ଞସ୍ଥଳୀରେ ପ୍ରବେଶ କରି ନାନା ଦୁଷ୍କାର୍ଯ୍ୟ କରିଥିଲେ। ଭଗବାନ ବିଷ୍ଣୁଙ୍କର ଦିବ୍ୟ ନାମ କୀର୍ତ୍ତନ ଦ୍ୱାରା ବିଶୁଦ୍ଧିକରଣ ସମ୍ଭବପର ହୋଇଥିଲା। ଭଗବାନ ବିଷ୍ଣୁଙ୍କର ନାମ ତ୍ରିକପାଳ, ଅର୍ଥାତ୍ ତାହା ତ୍ରିଭୁବନକୁ ବିଶୁଦ୍ଧ କରିପାରେ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଶ୍ରୀ ଶିବଜୀଙ୍କର ଅନୁଚରଗଣ ସାଧାରଣତଃ ଅଶୁଚି ଅଟନ୍ତି। ଏହା ଏଠାରେ ସ୍ୱୀକୃତ ହୋଇଅଛି। ସେମାନେ ମଧ୍ୟ ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରନ୍ତି ନାହିଁ। ସେମାନେ ନିୟମିତ ସ୍ନାନ କରନ୍ତି ନାହିଁ। ସେମାନେ ଦୀର୍ଘ କେଶ ଧାରଣ କରିଥାନ୍ତି ଏବଂ ସେମାନେ ଗଞ୍ଜାଇ ସେବନ କରନ୍ତି। ଯେଉଁ ବ୍ୟକ୍ତିଗଣ ଏ ପ୍ରକାର ଅସଦାଚାର ପାଳନ କରନ୍ତି, ସେମାନଙ୍କୁ ଭୂତ ପ୍ରେତ ମଧ୍ୟରେ ଗଣନା କରାଯାଏ। ସେମାନେ ଯଜ୍ଞସ୍ଥଳୀରେ ଉପସ୍ଥିତ ହୋଇଥିବା ଯୋଗୁଁ ପରିବେଶ ଦୂଷିତ ହୋଇଯାଇଥିଲା ଏବଂ ତ୍ରିକପାଳ ହବି ଦ୍ୱାରା ହୋମ କରି ପରିବେଶକୁ ବିଶୁଦ୍ଧ କରିବାର ଆବଶ୍ୟକତା ଥିଲା। ତ୍ରିକପାଳ ହବି ଅର୍ପଣର ତାତ୍ପର୍ଯ୍ୟ ହେଉଛି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାର୍ଥନା କରିବା। ତ ଯେତେବେଳେ ବୀରଭଦ୍ର ଭଗବାନ ଶିବ ବୀରଭଦ୍ରଙ୍କୁ ପ୍ରକଟ କରାଇଲେ ଏବଂ ବୀରଭଦ୍ରଙ୍କ ନେତୃତ୍ୱରେ ଯୋଉ ଭଗବାନ ଶିବଙ୍କର ଯୋଉ ଅନୁଚର ଭୂତ ପ୍ରେତ, ସେମାନେ ସେଠାରେ ଉପସ୍ଥିତ ହେଇ ଯଜ୍ଞଶାଳାକୁ ଅପବିତ୍ର କରିଦେଇଥିଲେ। ଏପରିକି ସେମାନେ ସେଠାରେ ମଳ ମୂତ୍ର ତ୍ୟାଗ ମଧ୍ୟ କରିଥିଲେ। ତ ଏହାଦ୍ୱାରା ପୁରା ପରିବେଶ ଦୂଷିତ ହେଇଯାଇଥିଲା। ତ ଶ୍ରୀଲ ପ୍ରଭୁପାଦ କହୁଛନ୍ତି କି ଭୂତ ପ୍ରେତ ସେ ଯୋଉ ଶ୍ମଶାନରେ ଯୋଉ ବାସ କରନ୍ତି, ସେମାନେ ନା ତ ସ୍ନାନ କରନ୍ତି, ନା ତ କୌଣସି ଶୁଦ୍ଧତା ସେମାନଙ୍କର ରହିଥାଏ। ସେମାନେ ସେମାନଙ୍କର ବହୁତ ଲମ୍ବା ଜଟା ରଖିଥାନ୍ତି, ଗଞ୍ଜେଇ ଟାଣନ୍ତି। ଏଇଭଳି ଅଭ୍ୟାସ ଯୋଗୁଁ ସେମାନଙ୍କୁ ତାମସିକ ଶ୍ରେଣୀର ବୋଲି ଗଣାଯାଏ, ଯାହାଦ୍ୱାରା ସେଠାରେ ଦେଖିବାକୁ ଗଲେ ପୂର୍ଣ୍ଣ ଭାବରେ ଅପରିବେଶର, ସରି, ଯୋଉ ଅଶୁଦ୍ଧତାର ପରିବେଶ ବା ଅଶୁଦ୍ଧତାର ବାତାବରଣ ଖେଳି ଯାଇଥିଲା ସେ ଯଜ୍ଞସ୍ଥଳୀରେ। ଆଉ ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ଯୋଉ ଯଜ୍ଞ ହେଇଥାଏ, ତାହା କେବେ ହେଲେ ବି ଅପବିତ୍ର ଅବସ୍ଥାରେ କରାଯାଇନଥାଏ। ଯଦି କେହି ଅପରିଷ୍କାର ଅଛି, ଅଶୁଦ୍ଧତା ଅବସ୍ଥାରେ ଅଛି, ତାହେଲେ ସେଥିରେ ସେଇ ଅଶୁଦ୍ଧତାର ସହିତ ସେ ଯଦି ଭଗବାନଙ୍କୁ କିଛି ଅର୍ପଣ କରୁଛି, ତେବେ ତାହାକୁ ଅପରାଧ ବୋଲି ମନାଯାଏ, ସେବା ଅପରାଧ ବୋଲି କୁହାଯାଏ ତାକୁ, ଯୋଉଟାକି ଆମେ ଭକ୍ତି ରସାମୃତ ସିନ୍ଧୁରେ ଆମେ ଦେଖିବା। ତ ମନ୍ଦିରର ଯୋଉ ବିଗ୍ରହ ଅଛନ୍ତି, ତାଙ୍କର ଯୋଉ ଅର୍ଚ୍ଚନା ବିଧି ରହିଛି, ତ ପୂଜାରୀ ବା ଯୋଉ ସେବାୟତ ମାନେ, ସେମାନଙ୍କୁ ଅତ୍ୟନ୍ତ ପବିତ୍ର ହେଇକି ଶୁଦ୍ଧ ଭାବରେ ଭଗବାନଙ୍କ ପ୍ରତି, ମାନେ ଭଗବାନଙ୍କୁ ଚିନ୍ତନ କରିକି, ଭଗବାନଙ୍କର ନାମକୁ କୀର୍ତ୍ତନ କରି କରି ତାଙ୍କୁ ସମସ୍ତ ସେବା କରିବା ଉଚିତ। ଭୋଗ ପ୍ରସ୍ତୁତ କଲାବେଳେ ମଧ୍ୟ ଶୁଦ୍ଧତା ରହିବା ଉଚିତ। ଆଉ ଭକ୍ତି ରସାମୃତ ସିନ୍ଧୁରେ ଯୋଉ 32 ପ୍ରକାର ସେବା ଅପରାଧ ବିଷୟରେ ବର୍ଣ୍ଣନା କରାଯାଇଛି, ତ ସେଥିରେ ତାହାକୁ ଜାଣିବା ଉଚିତ। ତାହା ଆମର ଭକ୍ତି ରସାମୃତ ସିନ୍ଧୁ, ଆମର ଯୋଉ ଥାର୍ଡ ଲେବୁଲ କୋର୍ସ ଆମର ଚାଲିବ, ତ ସେଥିରେ ଆମେ ଦେଖିପାରିବା। ଆଉ ଭଗବାନ ବିଷ୍ଣୁଙ୍କର ଯୋଉ ନାମ ହରେ କୃଷ୍ଣ ମହାମନ୍ତ୍ର, ଭଗବାନ କୃଷ୍ଣ ଯୋଉ ହରିନାମ କୀର୍ତ୍ତନ ଯୋଉ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ଯୋଉ ପ୍ରଦାନ କରାଯାଇଛି, ସେଇ ହରିନାମ କୀର୍ତ୍ତନ ଦ୍ୱାରା କଣ ହୋଇଥାଏ ନା ସମସ୍ତ ପ୍ରକାର ଅଶୁଦ୍ଧତା, ଆମର ଯୋଉ ଆମର ତ ବାହ୍ୟ ଶୁଦ୍ଧତା ବିଷୟରେ ଏଠାରେ କୁହାଯାଇଛି ଏବଂ ଅନ୍ତଃଶୁଦ୍ଧିକରଣ ବି ହେବା ନିତାନ୍ତ ଆବଶ୍ୟକ। ଅନ୍ତଃଶୁଦ୍ଧି ନଥିଲେ, ଆମ ପାଖରେ ଯଦି ଅହଙ୍କାର, ଦ୍ୱେଷ ଏସବୁ ଜିନିଷ ରହିଛି, ତାହେଲେ ଆମେ ଯଜ୍ଞ କରିପାରିବା ନାହିଁ। ତେଣୁକରି ଆମକୁ ଅନ୍ତଃଶୁଦ୍ଧି ମଧ୍ୟ କରିବା ଆବଶ୍ୟକ, ଯାହାକି ଆମେ ଭଗବାନଙ୍କର ହରିନାମ କୀର୍ତ୍ତନ ଦ୍ୱାରା ହିଁ, ହରିନାମ ଜପଯଜ୍ଞ ଦ୍ୱାରା ହିଁ ଆମେ ଆମର ଯୋଉ ଅନ୍ତଃକରଣକୁ ଶୁଦ୍ଧ କରିପାରିବା। ତ ଶାସ୍ତ୍ରରେ କୁହାଯାଇଛି, ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ଇହ ସ୍ମରେତ ପୁଣ୍ଡରୀକାକ୍ଷଂ ସ ବାହ୍ୟ ଅଭ୍ୟନ୍ତର ଶୁଚି। ମାନେ ମନୁଷ୍ୟ ବାହ୍ୟ ଭାବରେ ଯେତେ ଅପବିତ୍ର ଅବସ୍ଥାରେ ଥାଉ ନା କାହିଁକି, ଭଗବାନ ବିଷ୍ଣୁଙ୍କର ନାମ ସ୍ମରଣ ବା ଯୋଉ କୀର୍ତ୍ତନ କରିବା ମାତ୍ରେ ସେ କଣ ହେଇଯାଏ? ତତ୍କ୍ଷଣାତ୍ ପବିତ୍ର ହେଇଯାଏ। ଆଉ ଯୋଉ ଏଠାରେ ଯୋଉ କୁହାଯାଇଛି କି ଯୋଉ ତ୍ରିଲୋକ ପାଳଂ ବୋଲି କୁହାଯାଇଛି, ତ୍ରିକପାଲଂ ମାନେ ଏଇ ଯୋଉ ଭଗବାନଙ୍କର ହରିନାମ ଅଟେ, ତାହା ତ୍ରିଲୋକକୁ ପବିତ୍ର କରିପାରୁଥିବା ନାମ ଅଟେ, ଭଗବାନଙ୍କର ନାମ ଅଟେ। ତ ସେଇ ଯୋଉ ତ୍ରିକପାଳ ରୂପରେ ସେଠାରେ ଯୋଉ କୁହାଯାଇଛି, କଣ ହବି ତ କୁହାଯାଇଥିଲା ନା ପୁରୋଡାସ ନାମକ ଯୋଉ ହବି ଦ୍ଵାରା କଣ ହେଇଥିଲା ନା ସେ ସ୍ଥାନକୁ ପବିତ୍ର କରାଯାଇଥିଲା। ତ ହରେ କୃଷ୍ଣ, ଆମେ ଏଠି ବିରାମ ଦବା, ଭଗବତ ଗୀତା ଆରମ୍ଭ ହବ। ତ ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ। ହରେ କୃଷ୍ଣ, ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ତ ଏବେ କ୍ଲାସ ଆରମ୍ଭ ହବ। କୀର୍ତ୍ତନ କରନ୍ତୁ ବିକ୍ରମ ପ୍ରଭୁଜୀ। ହରେ କୃଷ୍ଣ।
ଗୋପନ ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, କୀର୍ତ୍ତନ କରନ୍ତୁ ମାତାଜୀ।
ପ୍ରଣାମ ପ୍ରଣାମ କରୁଛି। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ସଦାଲୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ। ସୀତା କମଳା କୁଚ ମଣ୍ଡଳ ହେ, ସୀତା କୁଣ୍ଡଳ ହେ, ସୀତା କୁଣ୍ଡଳ ହେ, ଲଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ଯଦୁକୁଳ ନଳିନ ବିନୀତ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ।